ଦାସ, ମୁଁ ସ୍ୱରାଗିଣୀ ଅନୁଷ୍ଠାନର କାର୍ଯ୍ୟକାରୀ ସମ୍ପାଦିକା। ଆଉ ଆମେ ଗତ ବର୍ଷ ଯେମିତି କରିଥିଲୁ ମା ଖୁଦୁରୁକୁଣୀ ମେଲଣ, ଏଇ ବର୍ଷ ମଧ୍ୟ ଆମେ କରିବା ପାଇଁ ଚାହୁଁଛୁ। ଗୋଟେ ନିଆରା ପ୍ରୟାସ ଆମେ ଗତ ବର୍ଷ ଆରମ୍ଭ କରିଥିଲୁ ଆଉ ଆମକୁ ସହଯୋଗ ମଧ୍ୟ କରିଥିଲେ। 22-25ଟି ମୂର୍ତ୍ତି ଆସିଥିଲା ଏବଂ ସମସ୍ତେ ଆମକୁ ପ୍ରଶଂସା ବି କରିଥିଲେ। ଗୋଟେ ନୂଆ ନୂତନ ଚିନ୍ତାଧାରା, ଯେହେତୁ ଗୋଟେ ଘର ଭିତରେ ଗୋଟେ ପୂଜା ହଉଛି, ଯୋଉଟାକୁ ଆମେ ପ୍ରୋତ୍ସାହନ କରୁଛୁ। ଯେହେତୁ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବହୁତ କମ ଲୋକ ଯୋଉମାନେ ଜାଣୁଛନ୍ତି, ଆଉ ଧୀରେ ଧୀରେ ଆମର ଯେମିତି ରାଉରକେଲାଟା ଆମର ବହୁ ଭାଷାଭାଷୀ ଲୋକ ଏଠି ରହୁଛନ୍ତି, ତ ସେମାନେ ବି ଜାଣନ୍ତୁ କି ଆମର ସଂସ୍କୃତି ପରମ୍ପରାକୁ ସେ ବିଷୟରେ ଜାଣନ୍ତୁ। ସେଥିପାଇଁ ଆମେ ମେଲଣଟା ପ୍ରୟାସ କଲୁ। ଯେମିତି ଝିଅମାନେ ଆଜିକାଲି ୱେଷ୍ଟର୍ଣ୍ଣ ସୋସାଇଟି ଯୋଉ ଆସିଗଲାଣି, ତା ପାଇଁ କି ଆମର ଭୁଲି ଯାଉଛନ୍ତି ପୂଜା ପର୍ବକୁ, ସେମାନେ ମନେ ରଖନ୍ତୁ, ଉତ୍ସାହିତ ହୁଅନ୍ତୁ ଆଉ ଏଇ ପର୍ବଟା ପାଳନ କରନ୍ତୁ। ଏଇଟା ହିଁ ଆମର ପ୍ରଚେଷ୍ଟା।
ନମସ୍କାର। ସର୍ବପ୍ରଥମେ ମୁଁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ମୁଁ ସ୍ୱର୍ଣ୍ଣପ୍ରଭା, ଯିଏକି ଆମର ସ୍ୱରାଗିନୀ ଗ୍ରୁପର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମେ ଗତ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଖୁଦୁରୁକୁଣୀ ମେଲଣ କରିବା ପାଇଁ ଯାଉଛୁ। ଆମର ସବୁଠୁ ମୂଳ ଲକ୍ଷ୍ୟ ହଉଛି କି ଆମର ଯୋଉ ଓଡ଼ିଶାର ପରମ୍ପରା ଗୋଟେ ଅଛି, ଯୋଉମାନେ କି ଝିଅମାନେ, ଖାସ କରି ଭଉଣୀମାନେ ଭାଇମାନଙ୍କ ପାଇଁ ଯୋଉ ପର୍ବଟି କରନ୍ତି ଏଇ ଖୁଦୁରୁକୁଣୀ ମେଲଣ, ସେଇଟା ଧୀରେ ଧୀରେ ଲୋପ ପାଉଛି। ଆଉ ବହୁତ ଜାଗାରେ ଏଇ ପୂଜା ପର୍ବ ହଉଛି, କିନ୍ତୁ ଆପଣମାନେ ଜାଣିଥିବେ ବି ବାହାରେ ଆମର ଯେମିତି ଅଛି ଭଦ୍ରକ ହେଲା, ଯାଜପୁର ହେଲା, ସେପଟ ଏରିଆରେ ଏଇ ପୂଜାକୁ ବହୁତ ଧୁମଧାମରେ ପାଳନ କରାହଉଛି। ରାଉରକେଲାରେ ମଧ୍ୟ ପାଳନ ହଉଛି, କିନ୍ତୁ ଘରେ ଘରେ ସେ ପୂଜାଟି ରହିଯାଉଛି। ସେଥିପାଇଁ ଆମେ ଗତ ବର୍ଷ ଭଳି ଏ ବର୍ଷ ବି ପ୍ରୟାସ କରୁଛୁ କି ଏଇ ମେଲଣ କାର୍ଯ୍ୟକ୍ରମଟି ଆମର ବହୁତ ଭଲରେ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଶା ରଖିଛୁ କି ଆମ ପାଖକୁ 50ଟି ମୂର୍ତ୍ତି ଆସିବା ପାଇଁ, ତାଠୁ ଉର୍ଦ୍ଧ୍ୱ ହେଲେ ବି ଆମ ପାଇଁ ସେଇଟା ବହୁତ ଭଲ ରହିବ। ଆମେ ପୁରା ଚେଷ୍ଟା କରୁଛୁ ଏଥରର ମେଲଣ ପ୍ରୋଗ୍ରାମକୁ ବହୁତ ଭଲ ଭାବରେ କରିବା ପାଇଁ। ଆଉ ତା ସହିତ ଆମର ସ୍ୱରାଗିଣୀର ଯେତିକି କଳାକାର ମାନେ ଅଛନ୍ତି, ସେମାନେ ସଙ୍ଗୀତ ପରିବେଷଣ କରିବେ। ତା ସହିତ ଆମର କୁନି କୁନି ଛୋଟ ଛୋଟ ଛୁଆମାନେ ଆସିବେ, ଯୋଉମାନେ କି ନୃତ୍ୟ ପରିବେଷଣ ମଧ୍ୟ କରିବେ। ତା ସହିତ ଆମର ନାରୀ ସମ୍ମାନ ବି ରଖାହେଇଛି, ଯୋଉଟା କି ଆମେ ନାରୀ ସମ୍ମାନ କରିବୁ। ତା ସହିତ ଅତିଥି ମାନେ ବି ଆସୁଛନ୍ତି, ଅତିଥି ମାନଙ୍କ ପାଇଁ ବି ତାଙ୍କର ଅତିଥି ସଂସ୍କାର ଆମେ କରିବୁ। ଆଉ ଏତିକି ଆମେ ଚାହୁଁଛୁ କି ଆପଣମାନଙ୍କର ସହଯୋଗ ଥିଲେ ଆମେ ନିଶ୍ଚୟ କାର୍ଯ୍ୟକ୍ରମକୁ ଭଲରେ କରିପାରିବୁ। ନମସ୍କାର।